ଭାଇ, ଝିଆରୀଟାର ବାହାଘର ଯେ ଦୁନିଆ ଟେନସନ୍। ତା ଶ୍ୱଶୁରର ଯୋଉ ଡିମାଣ୍ଡ ଆଉ କୁହନ୍ତୁନି। ଏବେ ପରା ଶୁଣୁଥିଲେ, ଫୋନରେ ଡିମାଣ୍ଡ କରିଛି ଯେ ମଣ୍ଡପ ସଫା କାମଟା ଆମେ କରିବାକୁ ପଡ଼ିବ। ଏତେ ଦିନ ପର୍ଯ୍ୟନ୍ତ ବାଇନଟା ବି ଅପେକ୍ଷା କରି କରିଥିଲା, ଠିକ୍ ଟାଇମ୍ରେ ତାର ବି ବାହାଘର ହେଇଛି। ଏଇ ବାହାଘର ପାଘର ପଡ଼ିଲେ କାହାକୁ ଭଲ ଲାଗେ କହିଲେ ଆଜ୍ଞା? ଆଜିକାଲି ବ୍ରତଘର ହଉ, ଜନ୍ମଦିନ ହଉ କି ବାହାଘର ନିମନ୍ତ୍ରଣଟେ ପତ୍ରଟେ ଆସିଲେ ଖର୍ଚ୍ଚ ଚିନ୍ତା ବଢ଼େ ନା ନାହିଁ ମୋତେ କହୁନାହାନ୍ତି? ଇଏ ଆଜ୍ଞା ଆଜିକାଲି ଦେବାକୁ ଭଲ ପାଇ କହିଲେ। ଛାଡ଼ନ୍ତୁ, ଯାହା ତ ହେଲା ହେଲା, ଆମକୁ ଝିଆରୀ ବାହାଘର ଆଟେଣ୍ଡ ନ କଲେ ପଛେ ଚଳିବ, କିନ୍ତୁ ବାଇନ ବାହାଘରକୁ ମିସ୍ କରି ହବ ନାହିଁ। ହେଲେ ବାଇନ କେଉଁ ମଣ୍ଡପରେ ବାହା ହେଉଛି, ତାକୁ ତ ଫୋନ୍ କଲେ ସେ ବୋଧେ ଫୋନ୍ ବର୍ତ୍ତମାନ ଉଠେଇବନି ଯେଉଁ ମୁଡ଼ରେ ଥିବ। ତଥାପି ଆମକୁ ମଣ୍ଡପଟା ଖୋଜି ଖୋଜି ପାଇବାକୁ ପଡ଼ିବ ନା ଆଉ। ଇଲୋ ହେଇଲୋ, ଏଇପା ଦେଖାଗଲାଣି, ଏଇ ଗୋଟା ବୋଧେ ମଣ୍ଡପ ନା କ'ଣ ଆଉ। ହଁ ଭାଇ, ଆଉ ଭାବିକି ଲାଭ ନାହିଁ, ଚାଲ ବାହାଘର ଆଟେଣ୍ଡ କରିଦବା। ବାଇନ ବି ଖୁସ୍ ଆଉ ତା ଧର୍ମପତ୍ନୀ ବି ଖୁସ୍। ହେଲେ କାହିଁ ସାଜସଜା ତ ଟିକେ ଦେଖାଯାଉନି।
ନାଇଁ ମ।
ହଁ ମ, ଆଜିକାଲି ବିନା ସାଜସଜାରେ ତ ବାହାଘର ହେଲାଣି ଆଉ। ହେଇପା ସବୁ ଲୋକ ଗଲେଣି ନା କ'ଣ ଆଉ? ହଁ ଲୋ, ଇଏ ତ ଧାଡ଼ି ହେଇକି ଗଲେଣି ଆଉ। ହଁ ହଁ, ଆଗ ଆଗ ଖାଇଦେଇକି ଆସିଯିବେ ଆଉ। ତମେ ଶୀଘ୍ର ଚାଲ, ଶୀଘ୍ର ଚାଲ। ଏ ଭାଇ, ଆଉ ଡେରି କରନି ମ, ଚାଲ ଚାଲ ସାଡ଼େ, ନହେଲେ ଭୋଜି ସରିଯିବ। ରେ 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 ଭାଇ, ଟିକେ ରହିଲ ରହିଲ ରହିଲ। ଭାଇ, ଏମାନେ କ'ଣ ସବୁ ମଣ୍ଡପର ପଛପଟ ରାସ୍ତା ଦେଇ ଯାଉଛନ୍ତି ନା କ'ଣ? ହଁ, ସେଇଆ ତ ଆଉ। ହଁ ମ, ସବୁ ଯାଉଛନ୍ତି, ଆମେ ବି ପଳେଇବା ଚାଲ। କିନ୍ତୁ ଟିକେ ଦେଖିକି ଯିବ ଭାଇ, ମାନେ ଲୁଗାପଟା ସମ୍ଭାଳିକି, ନହେଲେ ମଣ୍ଡପ ଯାଉ ଯାଉ ତମ ଲୁଗାର ଅବସ୍ଥା ଠିକ୍ ନଥବ। ଆଲୋ ଆଲୋ ଆଲୋ, ଇଏ କ'ଣ ମଣ୍ଡପ ଭିତରକୁ ଆଣିଲ ନା କୋଉ ଗୁହାଳ ଦେଖିକି ନେଇ ଆସିଲ ବା? ଏ ଭାଇ, ହେ ବାଇନ ତ ଏଇ ଠିକଣା ଦେଇଥିଲା, ଏଇଟା କ'ଣ ମଣ୍ଡପ ନୁହଁ କି? ନା ଆମେ ଭୁଲ ଠିକଣାରେ ପଳେଇ ଆସିଲେ ଯେ? ଏଠି ତ ଚାରିଆଡ଼େ ଖାଲି ଗୋବର ଆଉ। ବାହାଘର ମଣ୍ଡପ ତ ଏଇଠି ହବା କଥା ନୁହଁ। ହଁ ନା, ଆହୁରି ବାକି ଥିଲା ନା କ'ଣ? ଆମକୁ ଦେଖିକି ସେ ଗାଈ ବି ଗୋବର କରିଦେଲାଣି ରେ। ମଣିଷ ବଡ଼ ଚିନ୍ତାରେ ପଡ଼ିଲା। ଏ ମଣ୍ଡପ ଖୋଜିକି ଆସିଲା ବେଳକୁ ଏଠି ଆସିକି ଗାଈ ଗୁହାଳରେ ପଶିଲାଣି। ରୁହ, ବାଇନକୁ ଟିକେ ଫୋନଟା ଲଗେଇଦେଲେ ସବୁ କ୍ଲିଅର ହେଇଯିବ। ହ୍ୟାଲୋ ବାଇନ, ଆରେ ତୁ ଯୋଉ ଆଡ୍ରେସଟା ଦେଇଥିଲୁ ଏଇଟା ସେଇ ମଣ୍ଡପ ତ?
ନାଇଁ ମ।
ହଁ, ଆମେ ପରା ସେଇଠି ଅଛୁ। କ'ଣ ତମ ଗାଁ ବାଲା ମଣ୍ଡପ ବୁକିଂ କ୍ୟାନସଲ କରିଦେଲେ? କାଇଁ, କ'ଣ ହେଲା କି? ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ, ଗାଁ ବାଲା କହିଲେ ତୁ ଆଉ କୋଉ ମଣ୍ଡପ ଦେଖେ, ଏଠି ତୋତେ ଗୋବର ଆଉ ରାସ୍ତାର ଗଛ ସଫା କରିବାକୁ ଯେତିକି ମଜୁରୀ ଦରକାର ହବ ସେଇ ଟଙ୍କାରେ ତୁ ଆଉ କୋଉଠି ଭଲରେ ବାହା ହେଇଯିବୁ। ହେ ଭାଇ, ଆଉ ଇଏ ଯୋଉ ଅତିଥିମାନେ ଆସିଥିଲେ ଏମାନେ ତାହେଲେ କ'ଣ କରିବେ? ଆଗରେ ବ୍ୟାଗ ଖଣ୍ଡେ ଖଣ୍ଡେ ନେଇକି ଆସିଥିଲେ ନା କ'ଣ ଆଉ? ହଁ, ବୋଧେ ଖାଇବା ନେଇକି ଯିବେ ବୋଲି ଆଉ। ହେଲେ ଏଠି ତ କୋଉଠି କାହିଁ ଖାଇବା ଦେଖାଯାଉନି। ଭାଇ, କେମିତି ହବ ମ? ଇଏ ମଣ୍ଡପ ବା କମ୍ପ୍ଲିଟ୍ ସରିନି। କ'ଣ କମ୍ପ୍ଲିଟ୍ ହେଇପାରିନି? ଆରେ ଇଏ ଘର ତ କେବେଠୁ ତିଆରି ହବା ପରିକା ଲାଗୁଛି, ଫେଣେ ଅସୁବିଧା ରହିଲା କୋଉଠି କମ୍ପ୍ଲିଟ୍ ହବାକୁ? ଆରେ ଭାଇ, କଥା ତ ସେଇଠି। ଘର ଭିତରକୁ ଦେଖ, କବାଟ ଝରକା ସବୁ ଲାଗିଛି, ହେଲେ ବାହାର ପଟୁ ଦେଖିଲେ ଏଇଟା କୋଉ ଭୂତ କୋଠିରୁ କମ ଲାଗୁନି। ଆଉ ଦେଖୁନା ଭାଇ, ଗଛ ଗୁଡ଼ାକ ଏମିତି ଘୋଡେଇକି ରଖିଛନ୍ତି ଯେ ସେଇଟା କଲ୍ୟାଣୀ ମଣ୍ଡପ ନା ଆଉ କିଛି ଜଣା ବି ପଡ଼ୁନି। ଆଉ ପାହାଚରେ ପାଦ ଟିକିଏ ରଖିବ ତ ମେଡିକାଲରେ ଯାଇକି ହାଜର ଗଲା। ସେ ଶିଉଳି ତମକୁ ପାଦ ପକେଇବା ପୁରା ଦବନି। କେବଳ କାନ୍ଥ ଫଳକରେ ସବୁ ଠିକ ଠାକ ଲାଗୁଛି, ହେଲେ ଭିତରେ ମଣ୍ଡପ ବଦଳରେ ଗାଈ ଗୋରୁଙ୍କ ଗୁହାଳ। ହଁ ରେ ଭାଇ, ବୁଲା ଗାଈ ଗୋରୁଙ୍କ କାମରେ ତ ଲାଗୁଛି, ଆଉ କିଛି ହଉ କି ନ ହଉ। ବନ୍ଧୁ, ଇଏ ହେଉଛି ଝରିଗାଁ ବ୍ଲକ ଚନ୍ଦାହାଣ୍ଡିର ଦୃଶ୍ୟ। 2018ରୁ ତିଆରି କାମ ଆରମ୍ଭ ହେଇଛି ଯେ ଏଯାଏଁ ଏହାର ରୂପରେଖ ସରିପାରିନି। ଭାଇ, କଥା କ'ଣ କି, ଗାଁ ଲୋକଙ୍କ ସୁବିଧା ପାଇଁ ଇଏ କଲ୍ୟାଣୀ ମଣ୍ଡପର ଆରମ୍ଭ କରାଯାଇଥିଲା, ହେଲେ କାମ ପୁରା କରିବାକୁ ଅଧିକା ଟଙ୍କା ସରକାରଙ୍କ ଠାରୁ ମିଳିପାରୁନି କି କଲ୍ୟାଣୀ ମଣ୍ଡପ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ତମେ ଏକା ଚଲାକିଆ।
ଖାଲି କ'ଣ ସେଇଠି କି? ହେଇଠି ଏପଟେ ଦେଖୁନାହାନ୍ତି, ଇଏ ବି ସେଇ କଲ୍ୟାଣୀ ମଣ୍ଡପର ଦୃଶ୍ୟ, ଯାହା ଅଧାରେ ଅଟକିଛି। ଲୋକମାନେ କହିବା କଥା କି ଏଠି ସରକାରଙ୍କ ତରଫରୁ କଲ୍ୟାଣୀ ମଣ୍ଡପ କାମ କରାଯାଇଥିଲା, କିନ୍ତୁ ଏବେ ଜାଗାଟି ହେଉଛି ସ୍କୁଲ ପରିସର। ମଣ୍ଡପ ପାଇଁ ଆହୁରି କୁଆଡ଼େ ଜାଗା ଅଛି ବାହାରେ, ହେଲେ ସ୍କୁଲ ଭିତରେ ତିଆରି ହେଲା ଯେ ଲୋକମାନେ ତାକୁ ବନ୍ଦ କରିଦେଲେ। ମାନେ ବାଇନ, ଯଦି ଗୋଟିଏ ସେଣ୍ଟେନ୍ସରେ କହିବୁ ତାହେଲେ ଆନନ୍ଦ ଏକବାର ହରି ବୋଲ। ମାନେ ଖାଲି ଫଳକରେ ଦେଖ ଆଉ ମନରେ ଭାବିନିଅ ଯେ ଏଇଟା କଲ୍ୟାଣୀ ମଣ୍ଡପ ବୋଲି। ବନ୍ଧୁ, ଆଉ ଅଧିକ କହିବିନି, ଚାଲ ଏଠୁ ଯିବା। ଯିବା ଯେ, ହେଲେ କୁଆଡ଼େ ଯିବା? କ'ଣ ମୋ ଭାଇ, କେତେ ବାଟ ପଡ଼ିଛି, ସରକାର ଏତେ ରାସ୍ତା ତିଆରି କରୁଛନ୍ତି, ତମକୁ ବାଟ ଦେଖାଯାଉନି? ଇଏ ପରା ଏମିତିକା କଥା ଯେ ନା କହି ହବ ନା ସହି ହବ।